କିଛି କି ମୁଖ୍ୟମନ୍ତ୍ରୀ ଆଜ୍ଞା, କି ମୁଖ୍ୟମନ୍ତ୍ରୀ କଥା କି ମୁଖ୍ୟମନ୍ତ୍ରୀ? ରଜା ରଜା ବିଜୁ ପଟ୍ଟନାୟକ ପ୍ରାୟ ନବୀନ ପଟ୍ଟନାୟକ ସିଏ ଶାସନ କଥା 24 ଶାସନ କଲା। ଇଏ ଦେଖନ୍ତୁ କେତେ ଶାସନ କରୁଛି, ଦେଖନ୍ତୁ କ'ଣ ହେବ।
ଦଳ ତ ଏବେ ବି ସକ୍ରିୟ ଅଛି ଏବଂ ଆଜି ଓଡ଼ିଶାରେ ସବୁଠାରୁ ଅଧିକ ଗ୍ରହଣୀୟତା ଯାହାର କାହାର ଥାଏ, ଅଧିକ ଲୋକପ୍ରିୟତା ଯଦି କାହାର ଥାଏ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ବାବୁ ବିଜୁ ଜନତା ଦଳ କେବଳ ନୁହଁ, ସାରା ଓଡ଼ିଶାବାସୀଙ୍କର ହୃଦୟରେ ଅଛନ୍ତି। ଏବଂ ବିଜୁ ଜନତା ଦଳ ଆମେ କର୍ମୀ ଯେଉଁମାନେ ଅଛୁ, ଆମ ସମସ୍ତଙ୍କର ସେ ଘରର ମୁରବୀ। ସେ ଚିକିତ୍ସା ହେଇ ଘରକୁ ଫେରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉନ୍ମାଦନା ଅଛି, ତାଙ୍କ ନେତାଙ୍କୁ ଦେଖିବେ ଏବଂ ତାଙ୍କ ନେତା ସୁସ୍ଥ ହେଇ ଆସିବା ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହର କଥା, ଆନନ୍ଦର କଥା। ଭଗବାନ ଜଗନ୍ନାଥ କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ସେ ଏମିତି ଶତାୟୁ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କର ସେବା କରନ୍ତୁ। ସାରା ଓଡିଶାବାସୀ ଆଜି ମନେ ପକାଉଛନ୍ତି ତାଙ୍କ ସମୟର ଶାସନ ବ୍ୟବସ୍ଥା, ତାଙ୍କର ସେବା, ତାଙ୍କର କର୍ତ୍ତବ୍ୟନିଷ୍ଠା ଏବଂ ଓଡ଼ିଶାକୁ ଭଲ ପାଇବା। ଏବଂ ଆଗାମୀ ଦିନରେ ମଧ୍ୟ ସେ ତାଙ୍କର ମାନସିକତା ଯାହା, ସେ ଓଡ଼ିଶାର ବିକାଶ ପାଇଁ ସେ ନିଜକୁ ଉତ୍ସର୍ଗ କରିଛନ୍ତି ଏବଂ ଆମକୁ ଉତ୍ସାହିତ ମଧ୍ୟ କରିଛନ୍ତି।
ଆଗାମୀ ଦିନରେ ଦଳ ଆହୁରି ସକ୍ରିୟ ହେବ?
ଦଳ ତ ଏବେ ବି ସକ୍ରିୟ ଅଛି ଏବଂ ଆଜି ଓଡ଼ିଶାରେ ସବୁଠାରୁ ଅଧିକ ଗ୍ରହଣୀୟତା ଯାହାର କାହାର ଥାଏ, ଅଧିକ ଲୋକପ୍ରିୟତା ଯଦି କାହାର ଥାଏ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଦଳ ସକ୍ରିୟ ଅଛି, ନିଶ୍ଚିତ ଭାବରେ ଆହୁରି ଉତ୍ସାହର ସହିତ କାମ କରିବ।
ଆଜ୍ଞା, ତାଙ୍କ ଭଳିଆ ନେତା କିଏ ନାହାନ୍ତି, ଓଡ଼ିଶାରେ ନାହାନ୍ତି। ସେ ଲୋକପ୍ରିୟତା ଅଛି ବୋଲି ଆମେ ସବୁ ପହଞ୍ଚୁ ଆସିକି। ନବୀନ ବାବୁ ନେତା ଏମିତି କିଏ ଅଛନ୍ତି ସାରା ଓଡ଼ିଶାରେ ଜନ୍ମ ହେଇନାହାନ୍ତି, ଜନ୍ମ ହେବେନି। ତେଣୁ ଆମେ ତ ଭଲ ପାଇ ଆସୁଛୁ, ଲୋକଙ୍କ ଭଲ ପାଇବା ତାଙ୍କର ଅଛି, ଲୋକ ସେ ଏତେ ସଂଖ୍ୟାରେ ଆସୁଛନ୍ତି। ଆଉ ତାଙ୍କ ଶାସନ, ତାଙ୍କ ଚାଲିଚଳଣି, ଆଚାର ଯାହା ଦେଖୁଛନ୍ତି ଆପଣ, ତେଣୁ ଆମେ ସେଥିପାଇଁ ଆସି ପହଞ୍ଚୁ, ତାଙ୍କ ଭଲ ପାଇବା ଅଛି ବୋଲି ଆସି ପହଞ୍ଚୁ। ଏତିକି କଥା।
ମୁଖ୍ୟମନ୍ତ୍ରୀ ନଥିଲେ ମଧ୍ୟ ଲୋକଙ୍କ ଭିଡ଼ ଜମେ।
କିଛି କି ମୁଖ୍ୟମନ୍ତ୍ରୀ ଆଜ୍ଞା, କି ମୁଖ୍ୟମନ୍ତ୍ରୀ କଥା କି ମୁଖ୍ୟମନ୍ତ୍ରୀ? ରଜା ରଜା ବିଜୁ ପଟ୍ଟନାୟକ ପ୍ରାୟ ନବୀନ ପଟ୍ଟନାୟକ ସିଏ ଶାସନ କଥା 24 ଶାସନ କଲା। ଇଏ ଦେଖନ୍ତୁ କେତେ ଶାସନ କରୁଛି, ଦେଖନ୍ତୁ କ'ଣ ହେବ। ତେଣୁ ସେସବୁ କଥା ନାହିଁ ଆଜ୍ଞା, ଆମେ ଭଲ ପାଇ ଅଛୁ, ଲୋକ ଓଡ଼ିଶା ଲୋକଙ୍କ ଭଲ ପାଇବା ଅଛି। ଆପଣ ଯେଥିରୁ ଜାଣିପାରୁଥିବେ, ଲୋକଙ୍କୁ ଦେଖି ଜାଣିପାରୁଥିବେ ପ୍ରକୃତରେ ଭଲ ପାଇବା କେତେ ଲୋକଙ୍କର ଅଛି। ଏଟା ଏ ଖରାରେ ଠିଆ ହେଇକି ଲୋକ ଆସୁଛନ୍ତି, କିଛି ଲୋକ ଆସିନାହାନ୍ତି, ଯେତିକି ଭଲ ପାଇବା ଲୋକ ଆସିଛନ୍ତି ଆସନ୍ତି। ଆମେ ଖୁବ୍ କମ୍ ଲୋକ ଆସୁଛୁ ଏଠିକି, ଲୋକ ଭଲ ପାଇବା ଅଛି। ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ତାଙ୍କ ସେ ପର୍ଯ୍ୟନ୍ତ ଲୋକ ତାଙ୍କୁ ଭଲ ପାଉଥିବେ, ତାଙ୍କୁ ଆସୁଥିବେ। ଆଜି ନିର୍ବାଚନ ହେଲେ ନିର୍ବାଚନ ଯଦି ହୁଏ, ପୁଣି ବିଜେଡ଼ି ଉଡ଼େଇକି ଆସିବ, ନବୀନ ବାବୁ ପୁଣି ଉଡ଼େଇକି ଆସିବେ।
ଆଜି ବି ନିର୍ବାଚନ ମାନେ ଏଇଟା ନବୀନ ପଟ୍ଟନାୟକ ଲୋକପ୍ରିୟତାକୁ ଦେଖିକି
ଲୋକପ୍ରିୟତା ଦେଖିବ, ଲୋକପ୍ରିୟତା ନାହିଁ, ନା ଲୋକପ୍ରିୟତା ଆଜ୍ଞା, ଓନ୍ଲି ଲୋକପ୍ରିୟତା ଆଜ୍ଞା। ଏ ସରକାର କିଛି କଲା ନାହିଁ ଆଜ୍ଞା। ଯେତେ କଥା କହିଥିଲେ ସବୁ ଫଲ୍ସ କଥା କଲେ, କିଛି କରିନାହାନ୍ତି। 3000 ଭତ୍ତା କରିଦେଲେ, କ'ଣ କରିଛନ୍ତି କଥା କରିବା? 21ଟା 22ଟା ଦାବି ଦେଲେ, କ'ଣ କରିଛନ୍ତି ସେ ଆଜ୍ଞା? କିଛି କରିନାହାନ୍ତି, କିଛି କରିପାରିବେନି। ସୁଭଦ୍ରା କରିଥିଲେ ଦେବାକୁ, କହିଥିଲେ ବର୍ଷକୁ 50,000 ଦେବୁ, ଏ 500 ଦେବେ କି 50,000 ସନ୍ଦେହ ବର୍ତ୍ତମାନ। ତେଣୁ ସେଗୁଡ଼ା କିଛି କଥା ନାହିଁ, ଏ ଫଲ୍ ଧୂଆଁ ମାଣ କିଛି ଆଜ୍ଞା। ତେଣୁ ନବୀନ ପୁଣି ଏଗେନ୍ ବ୍ୟାକ୍ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।